ଏପଟେ ହୀରାକୁଦ ଡ୍ୟାମ୍ରେ ବୋମା ନିଷ୍କ୍ରିୟକାରୀ ଟିମ୍, ପ୍ରତିଟି ସ୍ଥାନରେ ଚାଲିଛି ଖାନ୍ତଲାସି। ହାଇ ଆଲର୍ଟରେ ହୀରାକୁଦ ଡ୍ୟାମ୍। ଦିଲ୍ଲୀରେ ବିସ୍ଫୋରଣ ପରେ ସଜାଗ ଅଛି ସମ୍ବଲପୁର ପୋଲିସ। ମୁଖ୍ୟତଃ ହୀରାକୁଦ ଡ୍ୟାମ୍ ପ୍ରତି ସ୍ୱତନ୍ତ୍ର ନଜର ରଖିଛି। ଡ୍ୟାମ୍ ଅଞ୍ଚଳରେ ପୋଲିସ ପଇଁତରା ମାରୁଥିବା ବେଳେ ବୋମା ନିଷ୍କ୍ରିୟକାରୀ ଦଳ ମଧ୍ୟ ଆକ୍ସନକୁ ଆସିଛି। ପୂର୍ବରୁ ବିଭିନ୍ନ ହୋଟେଲ ଓ ଚେକପୋଷ୍ଟ ଗୁଡ଼ିକରେ ମଧ୍ୟ ପୋଲିସ ଯାଞ୍ଚ କରିଥିଲା ଏବଂ ଇଏ ଦେଖୁଛନ୍ତି ଆପଣ ଯେ ହୀରାକୁଦରେ ମଧ୍ୟ ପୁରାପୁରି ସଜାଗ ଅଛି ପ୍ରଶାସନ ଏବଂ ପୋଲିସ ପୁରା ପଇଁତରା ମାରୁଛି। ବୋମା ନିଷ୍କ୍ରିୟକାରୀ ଟିମ୍ ସେଠି ପହଞ୍ଚି କେମିତି ଛାନଭିନ କରୁଛି, ସ୍କାନ କରୁଛି, ତାର ଦୃଶ୍ୟ ବି ଆପଣ ଦେଖୁଛନ୍ତି। ସନ୍ଧାନୀ କୁକୁର ସାହାଯ୍ୟରେ ସେଠି ବର୍ତ୍ତମାନ ସମୟରେ ଛାନଭିନ ଚାଲିଛି। ହାଇ ଆଲର୍ଟରେ ରହିଛି ପୁରା ଓଡ଼ିଶା, ସାରା ଦେଶ ଏବଂ ସବୁଠି ଆପଣ ଦେଖିବେ ଯେ ସୁରକ୍ଷାକୁ ବଢ଼ାଇ ଦିଆଯାଉଛି ସମ୍ବେଦନଶୀଳ ସ୍ଥାନମାନଙ୍କରେ ଏବଂ ସେହି କ୍ରମରେ ଏଠି ହୀରାକୁଦରେ ମଧ୍ୟ ସେଇଭଳି ସ୍ଥିତି ରହିଛି। ହୀରାକୁଦ ଡ୍ୟାମ୍ ଏରିଆରେ କେମିତି ଚାଲିଛି ଖାନ୍ତଲାସି, ତାର ଚିତ୍ର ବି ଆପଣ ଦେଖୁଛନ୍ତି। ବୋମା ନିଷ୍କ୍ରିୟକାରୀ ଟିମ୍, ସନ୍ଧାନୀ କୁକୁର ସହାୟତାରେ ପୋଲିସ ବର୍ତ୍ତମାନ ପୁରା ଛାନଭିନ କରୁଛି, ପଇଁତରା ମାରୁଛି। ଦିଲ୍ଲୀ ବିସ୍ଫୋରଣ ପରେ ଏଭଳି ସ୍ଥିତି ବର୍ତ୍ତମାନ ଦେଶର ସମସ୍ତ ସମ୍ବେଦନଶୀଳ ସ୍ଥାନରେ ରହିଛି। ଲିପନ ହୋତା ଆମ ପ୍ରତିନିଧି ଅଧିକ ସୂଚନା ପାଇ ରହିଛନ୍ତି ଫୋନ୍ ଲାଇନ୍। ଲିପନ, ଦିଲ୍ଲୀ ବିସ୍ଫୋରଣ ପରେ ପୁରା ଦେଶ ସଜାଗ ହୋଇଛି ଏବଂ ଓଡ଼ିଶା ବି ବେଶ ସଜାଗ ଏବଂ ବର୍ତ୍ତମାନ ହୀରାକୁଦରୁ ଆମେ ଦେଖୁଛୁ ଯେ କେମିତି ସେଠି ଖାନ୍ତଲାସି ଚାଲିଛି ଏବଂ ଛାନଭିନ ଚାଲିଛି।
ଦେଖନ୍ତୁ ସୁପ୍ରିୟା, ଦିଲ୍ଲୀ ବିସ୍ଫୋରଣ ପରେ ନିଶ୍ଚିତ ଭାବରେ ଦିଲ୍ଲୀ କାହିଁକି ବିଭିନ୍ନ ସହର, ଯୋଉଠି ପ୍ରମୁଖ ସହର ଗୁଡ଼ିକ ଆଲର୍ଟ ମୋଡରେ ଅଛନ୍ତି। ଯୋଉ ପୋଲିସ ପ୍ରଶାସନ ହୁଅନ୍ତୁ ବା ଯୋଉ ପାରାମିଲିଟାରୀ ଫୋର୍ସେସ୍ ହୁଅନ୍ତୁ, ଯୋଉମାନେ ଅଭ୍ୟନ୍ତରୀଣ ସୁରକ୍ଷାରେ ସବୁବେଳେ ରୁହନ୍ତି, ସେମାନେ ଅଛନ୍ତି। ଏବଂ ସବୁଠାରୁ ବଡ କଥା ହେଲା, ଯଦି ହୀରାକୁଦକୁ ନେବା ଆମେ, ହୀରାକୁଦ ଗୋଟେ ସେନ୍ସିଟିଭ ଏରିଆ। ହୀରାକୁଦ ସେନ୍ସିଟିଭ ଏରିଆ ଯେହେତୁ ସେଇଠି ପୋଲିସ ଫୋର୍ସେସର ନଜର ରହିଛି, ସେଇଠି ପଇଁତରା ମାରୁଛନ୍ତି। ଏବଂ ଆଜି ଯଦି ଦେଖିବା, ବମ୍ ସ୍କ୍ୱାଡ ଯାଇ ସେଇଠି ଛାନଭିନ କରିଛି। କାଲି ଯଦି ରାତିର କଥା କହିବା, ଡଗ୍ ସ୍କ୍ୱାଡ ଯାଇଥିଲା। ଏବଂ କେବଳ ହୀରାକୁଦ କାହିଁକି, ସମ୍ବଲପୁର ପ୍ରତିଟି ଚେକ୍ ପୋଷ୍ଟ ହଉ, ସମ୍ବଲପୁରର ପ୍ରତିଟି ହୋଟେଲ ହଉ, ସବୁଠି ଯାଞ୍ଚ କରାଯାଉଛି, ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଯୋଉ ଗାଡି ମାନେ ବାହାରୁ ଆସୁଛନ୍ତି, ଯୋଉ ଟୋଲ ଗେଟ୍ ଅଛି ବା ଚେକ୍ ପଏଣ୍ଟ ଗୁଡ଼ିକ ଅଛି, ସେଠି ମଧ୍ୟ ଯାଞ୍ଚ କରାଯାଉଛି। ଏବଂ ମୁଖ୍ୟତଃ ହୀରାକୁଦ ଉପରେ ସ୍ୱତନ୍ତ୍ର ଫୋକସ ରହିଛି, ନଜର ରହିଛି। କାରଣ ହୀରାକୁଦ ଡ୍ୟାମ କଥା ଯଦି କହିବା, ଯଦି ହୀରାକୁଦ ଡ୍ୟାମ ଉପରେ କିଛି ଆଞ୍ଚ ଆସେ, ତେବେ ବଡ ବିପଦ ଆସିପାରେ। ସେଥିପାଇଁ ଏସପିଙ୍କ ସହ ମଧ୍ୟ ଆମେ ଆଲୋଚନା କରିଥିଲୁ, କଥା ହେଇଥିଲୁ। ଏସପି ମଧ୍ୟ କହିଥିଲେ ଯେ ଆମେ ସ୍ୱତନ୍ତ୍ର ନଜର ରଖିଛୁ, ଡଗ୍ ସ୍କ୍ୱାଡ ଅଛନ୍ତି, ବମ୍ ସ୍କ୍ୱାଡ ଅଛନ୍ତି ଏବଂ ହୀରାକୁଦରେ ପଇଁତରା ମାରୁଛନ୍ତି ପୋଲିସ ମାନେ। କେବଳ ଦିନ ବେଳେ ନାହିଁ, ପୁରା ଯଦି ଦେଖିବା 24x7 ସବୁବେଳେ ନଜରରେ ରଖାଯାଇଛି। ଏବଂ ହୀରାକୁଦ ଯେହେତୁ ଗୋଟେ ସମ୍ବେଦନଶୀଳ ସ୍ଥାନ, ତା ଉପରେ ଅଧିକ ଫୋକସ ରହିଛି ସୁପ୍ରିୟା।
ନିଶ୍ଚିତ ଭାବରେ ଆପଣ ଯେମିତି କହୁଛନ୍ତି ଯେ ଛାନଭିନ ଚାଲିଛି ଏବଂ ହୀରାକୁଦ ଯେହେତୁ ଏକ ସମ୍ବେଦନଶୀଳ ସ୍ଥାନ, ସେଥିପାଇଁ ଫୋକସ୍ ଅଧିକରୁ ଅଧିକ ରହୁଛି ଏବଂ ଆମେ ଦେଖୁଛୁ ଯେ କେମିତି ସେଠି ପଇଁତରା ମାରୁଛି ପୋଲିସ। ଧନ୍ୟବାଦ ଲିପନ ଆପଣଙ୍କର ସମସ୍ତ ସୂଚନା ପାଇଁ। ଦିଲ୍ଲୀରେ ଯେଉଁଭଳି ବିସ୍ଫୋରଣ ଘଟିଲା, ତାକୁ ନେଇ ସାରା ଦେଶ ବର୍ତ୍ତମାନ ସମୟରେ ପୁରା ଆଲର୍ଟରେ ରହିଛି, କାହିଁକିନା ଇଏ ଦେଶର ସୁରକ୍ଷା ଉପରେ ଗୋଟେ ବଡ଼ ପ୍ରଶ୍ନ ଚିହ୍ନ ଲଗାଇ ଦିଆଯାଇଛି। ଏବଂ ତାପରେ ଆପଣ ଦେଖନ୍ତୁ ଯେ ବିଭିନ୍ନ ସ୍ଥାନରେ ଆମେ ଆପଣଙ୍କୁ ଦେଖାଉଛୁ ଯେ କେମିତି ଚେକିଂ ଚାଲିଛି, କେମିତି ପୋଲିସ ପଇଁତରା ମାରୁଛି। ଏବଂ ଏଠି ହୀରାକୁଦରେ ଯେହେତୁ ଏକ ସମ୍ବେଦନଶୀଳ ସ୍ଥାନ, ତେଣୁ ପୋଲିସ ବର୍ତ୍ତମାନ ସେଠି ସନ୍ଧାନୀ କୁକୁର ଏବଂ ସେଠି ବୋମା ନିଷ୍କ୍ରିୟକାରୀ ଦଳକୁ ଆଣି ଛାନଭିନ ଚଳାଇଛି।